ଆମ ପଞ୍ଚ ଦାନ ଫଳିଛି ମାମାଶ୍ରୀ।
ଆମର ପଞ୍ଚ ଦାନ ଫଳିଛି ମାମାଶ୍ରୀ।
ଆମ ପଞ୍ଚ ଦାନ ଫଳିଛି।
ଆମର
ଏମିତି କଳି କରୁଛ କାହିଁକି କହିଲ ଭଣଜା ମାନେ? ରୁହ, ମୁଁ ଦେଖି ନଉଛି କାହାର କେଉଁ ଦାନ ପଡ଼ିଛି।
ହଁ ମାମାଶ୍ରୀ।
ବୁଝିଲ ଭଣଜା ମାନେ? ମାମାଶ୍ରୀ, ପ୍ରଥମ ଥର ବା ଦାନରେ
ମାମାଶ୍ରୀ।
ପ୍ରଥମ ଥର ଦାନରେ କୁରୁପତିଙ୍କର ବିଜୟ।
କିଛି ପଞ୍ଚ ଦେବ।
ହାସ୍ୟ କର ନାହିଁ ଦୁଃଶାସନ। ମୁଁ ସେଥିପାଇଁ ଦୁଃଖ ଅନୁଭବ କରେ ନା। ନିଅ ଭାଇ, ରାଜା ଦୁର୍ଯ୍ୟୋଧନ, ରଣଭୂମିରେ ପରିତ୍ରାଣ କରି ଅର୍ପଣ କରି ସର୍ବଧର୍ମ ଉପରେ। ଦୁଃଶାସନ, ରାଜମୁକୁଟ।
କିନ୍ତୁ ଦୁବଲା ବୁଢ଼ା ରହିବ, ଚାରି ଭାଇ ମୋର 12 ମୁଁ ମଧ୍ୟ ମୋର 99 ଭାଇଙ୍କୁ ସ୍ତ୍ରୀରେ ରଖିଲି ମାମାଶ୍ରୀ। ଆଉ ଆଜୀବନ ନିର୍ବାସିତ ଦଣ୍ଡ।
ତେବେ ଠିକ ଅଛି ମୋ ଧନ, ଦାନର କୌଣସି ପରିବର୍ତ୍ତନ ଘଟିନି। ତେବେ ଠିକ ଅଛି, ମୁଁ ଏଥର କାଠି ଚଳନ କରିକି ନୀରବତା ରକ୍ଷା କରି ବସିଯାଆନ୍ତୁ, ବସିଯାଆନ୍ତୁ, ବସିଯାଆନ୍ତୁ। ଜୟ ମା ଗଙ୍ଗା ମାତା।
ଆମର ପଞ୍ଚମ ଫୁଟୁଛି ନମସ୍ତେ। ଆମର ଚତୁର୍ଥ ଦଳ ଫୁଟିଛି ନମସ୍ତେ।
ହଁ, ଭଣଜା, ଧୈର୍ଯ୍ୟ।
ଆଚ୍ଛା ଭଣଜାମାନେ, ସମସ୍ତେ ଏମିତି ନୀରବ ରହିଲେ ଯେ, ଖେଳ କଣ ବନ୍ଦ କରିଦେବ ନା କଣ?
ମାମାଶ୍ରୀ।
ଭଣଜା।
ଖେଳିବାକୁ ଇଚ୍ଛା ଥିଲେ ମୁଁ ଯେ ବର୍ତ୍ତମାନ ଉପାୟ ଶୂନ୍ୟ ମାମାଶ୍ରୀ।
ନାହିଁ ଭଣଜା, ତମେ ଜମା ମନ ଦୁଃଖ କର ନା। ଅଛି, ନିଶ୍ଚୟ ଉପାୟ ଅଛି ମୋ ଧନ। ଯଦି ଶଶାଙ୍କର ଚିହ୍ନ ଲାଗିଗଲା ବୋଲି ତମେ ଜମା ମନ ଦୁଃଖ କର ନା। ଅଛି, ମୁଁ କଣ କହିବା କଥା ଶୁଣ, ମନ ଦେଇ ଶୁଣ ଭଣଜା। ଯଦି ଥରେ ମାତ୍ର ପରିବର୍ତ୍ତନ ଘଟିପାରେ, ସେଥିରେ କିଛି କହିବାର ନାହିଁ। ହୁଏତ ତମ ଲାଗି କିଛି ପରିବର୍ତ୍ତନ ଘଟିପାରେ। ମୁଁ କହିବା କଥା, ତମେ ଯଦି ଥରେ ମାତ୍ର ତୀରରେ ଦ୍ରୌପଦୀ।
ନା ମାମାଶ୍ରୀ, ଏହି ବରଦାନ ମୁଁ ମାନି ପାରେ ନା।
ଦେଖ ଭଣଜା।
ଏହି ବରଦାନୀ ଭଗବାନ ଯୁଧିଷ୍ଠିରଙ୍କର ଦାନ ଫୁଟେ। ହାରିଯିବା ରାଜ୍ୟ ସମ୍ପତ୍ତି ସହିତ ଚାରି ଭାଇ ନିର୍ବାସିତ ଦଣ୍ଡରୁ ମୁକ୍ତି।
ଥରେ ବୁଝିବାକୁ ଚେଷ୍ଟା କର ମୋ ଯୁଧିଷ୍ଠିର।
ନା ମାମାଶ୍ରୀ।
ହୁଏତ ଯଦି ତମର ପରିବର୍ତ୍ତନ ଘଟିପାରେ।
ନା।
ସମସ୍ତ ସମ୍ପତ୍ତି ପାଇଯିବ।
ନା। ତେବେ ମାମାଶ୍ରୀ,
ହଁ ଭଣଜା।
ଦାନ ପରିବର୍ତ୍ତନ ହେଉ।
ହଁ, ଠିକ କହିଲ, ଠିକ କହିଲ। ନିଶ୍ଚୟ ଦାନର ପରିବର୍ତ୍ତନ କରିବା। ତେବେ ଏ କୋଉ ଦାନ ରଖିବ, ପ୍ରକାଶ କରନ୍ତୁ।
ତେବେ ମୋର ଚତୁର୍ଥ ଦାନ ରହିବ ମାମାଶ୍ରୀ।
ଠିକ ଅଛି ବାବା।
ମାମାଶ୍ରୀ।
ହଁ।
ମୋର ମଧ୍ୟ ପଞ୍ଚମ ଦାନ ଶ୍ରୀଯୁକ୍ତ ହୋଇଯିବ।
ତେବେ ଠିକ ଅଛି, ନିଶ୍ଚୟ ଖେଳଟା ଜମିବ। ମୁଁ ପାଖରେ ବସିଯାଆନ୍ତୁ। ଦାନର ପରିବର୍ତ୍ତନ ଘଟିଛି।
ଦାନ ମୋର ନିଶ୍ଚୟ ପରିବର୍ତ୍ତନ ମାମାଶ୍ରୀ।
ପରିବର୍ତ୍ତନ ଘଟିପାରେ ମୋ ଧନ। ତମେ ଦାନ ପରିବର୍ତ୍ତନ କରିଛ, ନିଶ୍ଚୟ କିଛି ପରିବର୍ତ୍ତନ ଘଟିଛି। ତୃତୀୟ ବାର ଖେଳରେ ଦାନର ପରିବର୍ତ୍ତନ ଘଟିଛି। ମିଛ ଭଣଜା? ତେବେ ମୁଁ ତୃତୀୟ ବାର ଖେଳ ଆରମ୍ଭ କରୁଛି। ଜୟ ମା ଗଙ୍ଗା।
ପଞ୍ଚ ଫୁଟିଛି ମାମାଶ୍ରୀ। ନିଶ୍ଚୟ ତାକୁ ପଡୁଛି। ଦେଖନ୍ତୁ ମାମାଶ୍ରୀ।
ହଁ ଭଣଜା।
ଏହିଥର କାହାର ଦାନ ଫୁଟିଛି? ଦେଖିଲ ମାମାଶ୍ରୀ। ମାମାଶ୍ରୀ, ଆମର ଧାନ ପଡ଼ିଛି ତ ମାମାଶ୍ରୀ?
ଧନ।
ବୁଝିଲ ଭଣଜା ମାନେ, ଏଥର ଦାନର ପରିବର୍ତ୍ତନ ଘଟିଥିଲା। ତେଣୁକରି ଧର୍ମରାଜ ଯୁଧିଷ୍ଠିର, ମାମାଶ୍ରୀ, ତେଣୁକରି ଧର୍ମରାଜ ଯୁଧିଷ୍ଠିର ପରାଜୟ ଘଟିଲା। ଭାଇ ଯୁଧିଷ୍ଠିର, ପଞ୍ଚ ପାଣ୍ଡବଙ୍କର ରାଜବେଶ ଖୋଲିଦିଅ। ଯଥେଷ୍ଟ ଭଟେଶ।
ଜ୍ୟେଷ୍ଠ ଭ୍ରାତାଙ୍କ ନୀତିକର୍ମ ନ୍ୟାୟ ଫଳରେ ଆମ୍ଭମାନଙ୍କ ନିୟୋଜିତ।
ଶୀଘ୍ର ରାଜ୍ୟରୁ ବିଦାୟ କର ପାଣ୍ଡବମାନଙ୍କୁ। ରାଜାଙ୍କ ସମ୍ମୁଖରେ ପ୍ରଜାମାନଙ୍କର କୌଣସି ଅଧିକାର ନାହିଁ। ଶୀଘ୍ର ବିଦାୟ କର ଏହି ସଭାରୁ। ଆସନ୍ତୁ ମାତାଶ୍ରୀ, ଅନ୍ୟ କାର୍ଯ୍ୟ ପଥେ ହୋଇବ ତତ୍ପର।
ଭାଇ
ବିଶେଷ ତା ସଙ୍ଗେ ସଙ୍ଗେ ଘେନି ଆସ ପାଞ୍ଚାଳୀକୁ। ଅନ୍ୟ କାର୍ଯ୍ୟ ପଥେ ହୋଇବ ତତ୍ପର।
ଦୀନ ଦୁଃଖୀ ଭିକାରୀ। ଦୀନ ଦୁଃଖୀ ଭିକାରୀ।